ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଦହିବରା ରେସିପି। ଦେଖନ୍ତୁ, ଦହିବରା କେତେ ସୁନ୍ଦର ଦେଖାଯାଉଛି, କେତେ ସଫ୍ଟ ବନିଛି ଆଉ ଖାଇବା ପାଇଁକି ତ ବହୁତ ଟେଷ୍ଟି ଲାଗିବ ଆଉ ବନାଇବା ବି ବହୁତ ଇଜି। ଦହିବରା ତ ଆମ ସମସ୍ତଙ୍କର ବହୁତ ଫେଭରେଟ୍ ହେଇଥାଏ। ମୁଁ ଯେମିତି ଆପଣଙ୍କୁ କହିବି, ଆପଣ ସେମିତି ବନାନ୍ତୁ, ଦେଖିବେ ଆପଣଙ୍କର ଦହିବରା ପୁରା ପରଫେକ୍ଟ ବନିବ ମାର୍କେଟ ଭଳି ଆଉ ବହୁତ ସଫ୍ଟ ବି ବନିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, କେତେ ସଫ୍ଟ ବନିଛି ଦହିବରା ଆଉ ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ ଆମେ ବନାଇବା ଦହିବରା ରେସିପି। ଦହିବରା ବନାଇବା ପାଇଁକି ଏଠି ମୁଁ ବିରି ନେଇଛି। ବିରିକୁ କ'ଣ କରିବେ ନା 5ରୁ 6 ଘଣ୍ଟା ଭଲ ଭାବରେ ବତୁରେଇ ଦେବେ। ଯେମିତି ବତୁରି ଯିବ ଦେଖିବେ। ତାକୁ କ'ଣ କରିବେ ନା ଭଲ ଭାବରେ ଧୋଇଦେବେ। ଧୋଇକି ଏଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ରେ ଏଇଠି ସବୁ ବିରି ମୁଁ ଦେଇଦେଇଛି। ଆଉ ଯେତେବେଳେ ମନେ ରଖିବେ, ବିରିକୁ ବାଟିବେ ଗ୍ରାଇଣ୍ଡରରେ, ପାଣି ଜମା ଦେବେନି। ପାଣି ଦେଲେ ଆମର ବରା ଭଲରେ ହେବନି, ପାଣିଆ ହେଇଯିବ ଆଉ ତେଲ ପିଇବ। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ପୁରା ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଆପଣ କ'ଣ କରିବେ ନା ଏମିତି ଗୋଟେ ବାଟିଦେବେ ଭଲ ଭାବରେ। ଦେଖନ୍ତୁ, ଏମିତି ବହଳିଆ ରଖିବେ, ଜମା ବି ପାଣି ଦେବେନି। ଯଦି ଦରକାର ହେବ ବହୁତ କମ୍ ପାଣି ଦେବେ। ଯେତେ ଚେଷ୍ଟା କରିବେ କି କମ୍ ପାଣିରେ ବାଟିବା ପାଇଁକି, ଜମା ପାଣି ନ ଦେଇକି। ଦେଖନ୍ତୁ, ଏଇଠି ମୋର ସବୁଯାକ ବିରି ମୁଁ ବାଟି ଦେଇଛି। ଗୋଟେ ଜାଗାରେ ଏଇଠି ମୁଁ କାଢ଼ି ଦେଇଛି। କାଢ଼ିକି କ'ଣ କରିଛି ନା ଏଇଠି ମୁଁ ଲୁଣ ପକାଇଛି। ଆପଣ ବିରି ଦେଖିକି ଲୁଣ ଦେବେ। ଏଇଠି ମୁଁ ହାଫ୍ ଚାମଚ ଲୁଣ ଦେଇଛି। ଲୁଣ ଦେଇକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ଗୋଟେ ଡିରେକ୍ସନରେ ଏମିତି ଗୋଳେଇବେ। ଦେଖନ୍ତୁ, ଏମିତି ଭଲ ଭାବରେ ଫେଣ୍ଟିବେ। ଫେଣ୍ଟିଲେ କ'ଣ ହେବ ନା ସେ ପୁରା ସଫ୍ଟ ହେଇଯିବ ଆଉ ଆମର ବିରି କ'ଣ ହେବ ନା ପୁରା ଦେଖନ୍ତୁ ଫୁଲିଯିବ। ଏଇଠି ଦେଖନ୍ତୁ, ବିରି ଆମର ଭଲ ଭାବରେ ଫେଣେଇ ହେଇଗଲାଣି। ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ ହେଇଗଲାଣି ଆଉ ପୁରା ହାଲକା ବି ହେଇଗଲାଣି। ଆମେ କେମିତି ଜାଣିବା ଆମର ହେଇଛି କି ନାହିଁ ବିରି ଭଲ ଭାବରେ ଫେଣେଇ? ଏଠି ମୁଁ ଗୋଟେ ବାଉଲରେ ପାଣି ନେଇଛି, ତା ଦେହରେ ଟିକେ ପକାଇବେ। ଯଦି ସେ ଭାସିବ, ଆପଣ ଜାଣିବେ ଯେ ଆପଣଙ୍କର ବିରି ପରଫେକ୍ଟ ଫେଣେଇ ହେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଏଇଠି ତେଲ ଦେଇଦେଇଛି। ତେଲ ଦେଇକି ତାକୁ କ'ଣ କରିବେ ନା ତେଲକୁ ଗରମ କରିଦେବେ। ଗରମ କରିକି ଏଇଠି ମୁଁ କ'ଣ କରିଛି ନା ବିରିକୁ ଏଇଠି ମୁଁ ଏମିତି କରିଦେବେ ଗୁଳା। ଗୁଳା କରିକି ଆପଣଙ୍କ ପାଖରେ ଯଦି ଗୋଟେ ଜରି ଥିବ, ଯେକୌଣସି ତେଲ ଜରି ହେଉ କିମ୍ବା ଯାହା ବି ଜରି ହେଉ। ଦେଖନ୍ତୁ, ଏଇଠି ମୁଁ ଗୋଟେ ତେଲ ଜରି ନେଇଛି। ଏମିତି ବିରିକୁ ହାତରେ ଏମିତି କରିକି ତାକୁ କ'ଣ କରିବେ ନା ଏଇଠି ଦେଖନ୍ତୁ, ଏମିତି କଣା କରିଦେବେ ଟିକେ, ତା'ର ସେପ୍ ଭଲ ଆସିବା ପାଇଁକି। କଣା କରିକି ଆପଣ କ'ଣ କରିବେ ନା ତେଲରେ ପକାଇଦେବେ। ଦେଖିକି ପକାଇବେ, ନହେଲେ ତେଲ ଆପଣଙ୍କ ହାତକୁ ଛିଟକି ପାରେ। ସେମ୍ ପ୍ରୋସେସ୍ରେ ସବୁଯାକ ଏଇଠି ଦେଖନ୍ତୁ, ମୁଁ ବିରିକି ଦେଇଦେଇଛି ବରା କରିବା ପାଇଁକି। ଏବେ କ'ଣ କରିବା ନା ଦେଖନ୍ତୁ, ଆପଣ ଯେତେବେଳେ ଛାଣିବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି କି ବେଶୀ ହାଇ କରିବେନି, ମିଡ଼ିୟମରେ ରଖିବେ। ନହେଲେ ଆମର ବରା କ'ଣ ହେବ ନା ପୁରା ଜଳିଯିବ ଆଉ ଭିତର କଞ୍ଚା ରହିବ। ସେଥିପାଇଁକି ଆପଣ କ'ଣ କରିବେ ନା ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଆପଣଙ୍କ ଗ୍ୟାସ୍ର ଫ୍ଲେମ୍କୁ ରଖିବେ। ଦେଖନ୍ତୁ, ଏଇଠି ଆମର ବରା ଅଲମୋଷ୍ଟ ହେଇ ଆସିଲାଣି, କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ସବୁଯାକ ବରାକୁ ଏଇଠି ମୁଁ କାଢ଼ି ଦେଇଛି। ଏବେ କ'ଣ କରିବା ନା ଗୋଟେ ଯେକୌଣସି ବଡ଼ ଜାଗା ନେବା। ତା ଦେହରେ କ'ଣ କରିବା ନା ଏଠି ଦେଖନ୍ତୁ, ପାଣି ଦେଇଦେଇଛି। ପାଣିକୁ ଟିକେ ଉଷୁମ କରିଦେବେ। ଉଷୁମ କରିକି ଏଠି ବରାକୁ କ'ଣ କରିବେ ନା ଯେଉଁ ଛାଣିକି ରଖିଥିଲେ ତା ଦେହରେ ପକାଇଦେବେ। ଏଇଠି ମୁଁ କ'ଣ କରିଛି ନା ଉଷୁମ ପାଣିରେ ବରାକୁ ପକାଇ ଦେଇଛି। ଏବେ ଆଉ ଯାହା ବି ଆମର ଆଣ ଥିଲା, ସବୁ ଆଣକୁ ଏଇଠି ମୁଁ ବରା ବନେଇ ଦେଇଛି। ଦେଖନ୍ତୁ, ଏଇଠି ଆମର ବି ବରା କଲର୍ ହେଇ ଆସିଲାଣି। ପୁରା ଏମିତି କଲର୍ କରିବେ। ଦେଖନ୍ତୁ, କେତେ ମାନେ ବନିଛି, କୁରକୁରେ ବନିଛି, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବି ସଫ୍ଟ ହେଇଛି। ଆକୁ କ'ଣ କରିବା ନା ଆମେ ଆ ଦେହରେ ପାଣିରେ ପକାଇଦେବା। ଦେଖନ୍ତୁ, ଆମେ ଫାଷ୍ଟରେ ଯେଉଁ ପକାଇଥିଲେ ବରା, ସେ ଆମର ପାଣି ପିଇଗଲାଣି, ଫୁଲିଗଲାଣି, କେତେ ବଡ଼ ବଡ଼ ହେଇଗଲାଣି। ଏବେ କ'ଣ କରିବା ନା ତାକୁ କିଛି ସମୟ ଛାଡ଼ିଦେବା ସେ ପାଣି ପିଇବା ପାଇଁକି। ଆମର ସବୁଯାକ ବରା ଦେଖନ୍ତୁ, ପାଣି ପିଇକି କେତେ ଫୁଲିଗଲାଣି। ଏବେ କ'ଣ କରିବା ନା ତାକୁ ଦେଖନ୍ତୁ, କେତେ ସଫ୍ଟ ବନିଛି। ଏବେ ଗୋଟେ ମୁଁ ବାଉଲ୍ ନେଇଛି, ବଡ଼ ବାଉଲ୍। ତା ଦେହରେ ଦେଖନ୍ତୁ, ଏଇଠି ମୁଁ ଦହି ହାଫ୍ ଲିଟର ନେଇଛି। ଆପଣଙ୍କର ଇଚ୍ଛା, ଆପଣ ଯଦି ଅଧିକ ଦହି ପସନ୍ଦ, ଆପଣ ଅଧିକ ବି ନେଇପାରିବେ। ଏଇଠି ହାଫ୍ ଲିଟର ଦହିକୁ ମୁଁ ଆ ଦେହରେ କ'ଣ କରିଛି ନା ପାଣି ଦେଇଦେଇଛି, ଗୋଟେ ବାଉଲ୍ ପାଣି ଆଉ ଅଳ୍ପ ଲୁଣ ଦେଇକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ଫେଣ୍ଟି ଦେବେ। ଏଇଠି ଗୋଟେ ମୁଁ କଡ଼େଇ ନେଇଛି। କଡ଼େଇରେ ଟିକେ ତେଲ ପକାଇ ଦେଇଛି ଆଉ ଏଇଠି ମୁଁ ଶୁଖିଲା ଲଙ୍କା ଦେଇଛି। 4ଟା ଶୁଖିଲା ଲଙ୍କା ଦେଇକି ଆପଣ କ'ଣ କରିବେ ନା ଟିକେ ଏମିତି ଭାଜିଦେବେ। ଏଇଠି ଦେଖନ୍ତୁ, ମୁଁ ସୋରିଷ ନେଇଛି, ଗୋଟେ ଚାମଚ ସୋରିଷ। ତାକୁ ମଧ୍ୟ କ'ଣ କରିବେ ନା ଆ ଦେହରେ ପକାଇଦେବେ। ପକାଇକି ସୋରିଷକୁ ଭଲ ଭାବରେ ଛାଡ଼ିଦେବେ ଫୁଟିବା ପାଇଁକି। ଏଇଠି ମୁଁ ଟିକେ ଜିରା ଦେଇଛି। ଜିରା ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ଜିରା ନେଇପାରିବେ, ନହେଲେ ଆପଣ ଆକୁ ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ର ଆପଣ କ'ଣ କରିବେ ନା ମେନ୍ ଜିନିଷ ହେଉଛି ଭୃସଙ୍ଗ ପତ୍ର। ଆପଣଙ୍କର ଦହିବରାରେ ଯେମିତି ବି ହେଲେ ଆପଣ ଭୃସଙ୍ଗ ପତ୍ର ପକାଇବେ। ଏଇଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ପକାଇକି ଭାଜି ଦେଇଛି। ଭାଜିକି ଆପଣ କ'ଣ କରିବେ ନା ଦହିରେ ଡାଇରେକ୍ଟ ପକାଇବେନି, ମାନେ କଡ଼େଇରେ।
ଗୋଟେ ବାଉଲରେ ଯେଉଁ ଦହି ଆମେ ପକାଇଥିଲେ, ତା ଦେହରେ ହିଁ ଟ୍ରାନ୍ସଫର୍ କରିବେ। ନହେଲେ ଆମର ଯଦି ଆପଣ ଡାଇରେକ୍ଟ କଡ଼େଇରେ ଦହି ଓଜାଡ଼ି ଦେବେ, ସେ ଦହି ଛିଡ଼ିଯିବ। ଏଇଠି ଦେଖନ୍ତୁ, ମୁଁ ବାଉଲରେ ଉପରେ ପକାଇ ଦେଇଛି। ପକାଇଲେ ଏବେ କିଛି ବି ହେବନି, ଛିଣ୍ଡିବନି। ଏତେ ସୁନ୍ଦର ଦେଖାଯାଉଛି। ଆପଣ କ'ଣ କରିବେ ନା, ତାକୁ ଏମିତି ଗୋଳେଇ ଦେବେ ଟିକେ। ଏଇଠି ଦେଖନ୍ତୁ, ଆମର ଦହିବରା ପୁରା ପାଣି ପିଇଗଲାଣି। ତାକୁ କ'ଣ କରିବେ ନା, ହାତରେ ଧୀରେ ଧୀରେ ଚୁପୁଡ଼ିବେ, କାହିଁକିନା ସେ ଯେଉଁ ପାଣି ଥିବ, ସେ ପାଣି ବାହାରିଗଲାଣି। ବାହାରିକି ଆପଣ କ'ଣ କରିବେ ନା, ଆ ଦେହରେ ତାକୁ ପକାଇଦେବେ। ଦେଖନ୍ତୁ, ସବୁଯାକ ବରାକୁ ମୁଁ ଏମିତି ଧୀରେ ଧୀରେ ହାତରେ ଚିପୁଡ଼ିକି ଦହିରେ ପକାଇ ଦେଇଛି। ବହୁତ ଧୀରେ ଚିପୁଡ଼ିବେ, କାହିଁକିନା ଆମର ବରା ବହୁତ ସଫ୍ଟ ଅଛି, ଭାଙ୍ଗିଯିବ। ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ବରାକୁ ଦହିରେ ପକାଇ ଦେଇଛି। ପକାଇକି ଆପଣ କ'ଣ କରିବେ ନା, ତାକୁ ଗୋଟେ ଘଣ୍ଟା ପାଇଁକି ଛାଡ଼ିଦେବେ। ଆମର ବରା ଯାହା ଅଛି, ସେ ପୁରା ଦହି ପିଇବ। ପିଇଲେ ବହୁତ ଟେଷ୍ଟ ଲାଗିବ। ସାଙ୍ଗେ ସାଙ୍ଗେ ଖାଇବେନି, କାହିଁକିନା ଭଲ ଲାଗିବନି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଅଧଘଣ୍ଟା ରଖିପାରିବେ, କିନ୍ତୁ ଆପଣ ତାକୁ ଯେମିତି ବି ହେଲେ ଘଣ୍ଟେ ବରାକୁ ଦହିରେ ପକାଇକି ରଖିବେ। ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। ଗୋଟେ ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଆମର ବରା ପୁରା ଦହି ପିଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ସଫ୍ଟ ବନିଛି। ଆପଣ ଥରେ ଏ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଏଇଠି ଗୋଟେ ମୁଁ ବାଉଲ୍ ନେଇଛି। ବାଉଲରେ ମୁଁ ଦହିବରା କାଢ଼ି ଦେଇଛି। ଏଠି ଟିକେ ମୁଁ ଲଙ୍କା ଗୁଣ୍ଡ ପକାଇଛି। ପକାଇକି ଆପଣ କ'ଣ କରିବେ ନା, ଖାଇବେ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ।